ମିଠା ମିଠା କଥା କହି ପ୍ରେମ କଲା, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବି ରଖିଲା, କିନ୍ତୁ ଗର୍ଭବତୀ କରି ଛାଡ଼ି ପଳାଇଲା ଧୋକେବାଜ୍ ପ୍ରେମିକ। ମତେ ନ୍ୟାୟ ଦିଅ, ମୁଁ କେମିତି ରହିବି?ମୋର ଦୁଇଟି ଛୁଆଙ୍କୁ କାହା ଭରସାରେ ବଡ଼ କରିବି? ଆଖିରେ ଲୁହ, କୋଳରେ 3 ମାସର ଶିଶୁକୁ ଧରି ଏଭଳି କୋହଭରା ଆବେଦନ କରୁଛନ୍ତି ଝାରସୁଗୁଡା ଜିଲ୍ଲା ଲଇକେରା ଥାନା ଅଞ୍ଚଳର ଜଣେ ମହିଳା।
ମତେ ଭୋଇପାଲି ଗାଁ ଥି ବିହା କରିକିରି ମୋର୍ ଘରର୍ ଲୋକ୍ ଦେଇଥିଲେ। ସେନେ ମୁଇଁ ଚଲି ନି ପାରିଲି। ମୋର୍ ଛୁଆଟା ଯେତେ ଖନେ ପେଟେ ରହେଲା, ମୁଇଁ ଝଗଡ଼ା ପତର୍ ହେନୁ ପଲେଇ ଆଇଲୁ ସେନେ। ବେଲେ ସେନୁ ଇନେ ରହେଲି ମୋର୍ ରଙ୍ଗିଆଟିରା ମୋର୍ ମା ଘର୍ନେ। ବେଲେ ଇ ଯେ ପଡ଼କି ମାର ପିଲା ଇ ଉମାକାନ୍ତ ନାୟକ ରଙ୍ଗିଆଟିରାକେ ଆମର୍ କାମ୍ କରି ସ୍କୁଲ୍କେ ଆଉଥିଲା। ସେ କହେଲା ଯେ ମୋର୍ ଗୋଟେ ଛୁଆ ଥିଲା, ସେଟାକେ ଦେଖ୍ଲା ଆଉ କହେଲା ଯେ ଇ ଛୁଆକେ ବି ରଖ୍ବି, ତତେ ବି ରଖ୍ବି ବୋଲି, ମାନେ ମୋର୍ ଶାରୀରିକ ସମ୍ପର୍କ ଦୁଇ ଜଣ ଆମେ ରଖ୍ଲୁ। ସେନୁକା ରଖ୍ଲୁ ଯେତେ ଖନେ ଛୁଆକେ 8 6 ମାସ୍ ହେଲା, କୁଚିଣ୍ଡାକେ ଗଲୁ ଆମେ ଇ ହସ୍ପିଟାଲ୍। ସେନେକା ଚେକଅପ୍ କଲୁ, ଅଲ୍ଟ୍ରାସାଉଣ୍ଡ କଲୁ ବୋଲେ ହଁ ଇଟାକେ ରଖ୍ମା ବୋଲିକିରି ସେ କହେଲା। ମିଟିଂ ବି ଗାଁ ଥି ବି କଲୁ ବୋଲେ ହଁ ବଏଲା। ଅଙ୍ଗନବାଡ଼ିକେ ବି ଗଲା, ମମତା କାର୍ଡ଼ ବି ବନେଇଦେଲା। ସେନୁ ସେନୁକା ଯେତେ ଖନେ ସବୁ କିଛି ଜନା ପଡ଼ଲା, ତାର୍ ଘରର୍ ଲୋକ୍ ବେଲେ ନି ଛୁଆକେ ମାରିଦେମା ବୋଲି କୁଦି ବୁଲଲେ ନି ଯେଉଁ ବୋଲିକିରି ସେନୁ ସୁଇଚ୍ ଅଫ୍ କରିଦେଲା ତାର୍ ମୋବାଇଲ୍ଟା। ସେନୁ ଥାନାକେ ଗଲୁ। ଥାନାକେ ଗଲୁ ବେଲେ ସେନେ କହିଲେ, ଦୁଇ ଭାଇ ଚନ୍ଦ୍ରକାନ୍ତ ଆଉ ଉମାକାନ୍ତ ଗଲେ, ନି ଆମେ ରଖ୍ମୁ, ଆମେ ଥାନାନେ ପଛେ ନି ରହୁ ବୋଇଲେ, ରାଜିନାମା କଲେ, ରେଜିଷ୍ଟ୍ରି ମ୍ୟାରେଜ୍ କରବି ବୋଇଲା ସେ ପିଲା। ସେନୁକା ହେନ୍ତା କହେଲା, ସେନୁ ପଲେଇ ଆଇଲା। ସେନୁ 9 ତାରିଖ ମୁନ୍ଦ୍ରାଜୋର ଦୁଇ ଜଣ ଗଲୁ ମିଟିଂ। କୋର୍ଟ ମ୍ୟାରେଜ୍ର କାଗଜ ପତ୍ରକେ ସେନିକେ ନେଇଦେଲୁ, ମିଟିଂ ନୁ ଆଇଲୁ। ଆଉ ବେଲେ ସେନୁ ନି କାମ୍ କରିକେ ଯିବି ବୋଇଲା, ପ୍ଲାନ୍ କଲା। ଆଉ ସେଟା ଦୁର୍ଗା ଶୁଣି ଆମର୍ ଇ ରଜତ ଆଜ୍ଞା ଘର କାଗଜ ପତ୍ରକେ ଆନି ଆଇଲା ଆଉ 12 ତାରିଖେ ଫେରାଲ୍ ହେଇଗଲା। ସେନୁ ଫେରାଲ୍ ହେଲା ବେଲେ ସେନୁ ଗଲୁ ଥାନା ଦେଇ SP ଆଜ୍ଞା ଘର ନିକେ। SP ଆଜ୍ଞା କହିଲେ କେସ୍ଟା ଇଏ କର ତ କେନ୍ତା ନି ଧରବା ବେଲେ ଲଇକେରା ନିକେ ଗଲୁ, କେସ୍ କଲେ, DNA test କଲେ ମତେ। DNA test କରି ସାରିଲେ ଆଉ ସେନୁ ପିଲାକେ ଧରି ଆନ ବଲବାର୍କେ ସେ ପିଲାକେ ଆଉ କାହିଁ ଧରି ନି ଆନଲେ, ଫେରାଲ୍ କରିଦେଲେ, ଲୁକେଇ ଲୁକେଇ କରି ଲୁକେଇ କରି ରଖିଦେଲେ। ଆଉ ଯାକ ସେ ମୋର୍ କେସ୍ ପତର୍ ବି ମାନେ ଶୁନବାର୍ ନି। ଆଉ ଯୋଉ DNA test କରିକେ ବୋଲି ମତେ ବାରମ୍ବାର ପୋଲିସ୍ ମାନେ ଆଉଛନ୍, ଆଉ ଲଇକେରା ପୋଲିସ୍ ମାନେ ତାର୍ ଲାଗି କିଛି ନି କରା, ମତେ ଖାଲି ଏଟା କରୁଛନ୍।
ବୋଲେ ତମେ ପୁରା ଧୋକା ଖାଇକିରି ପୁରା ନିର୍ଯାତିତ ହେଇଯାଇଛ?
ହଁ।
ମାନେ କେହି ତମର କଥା ନି
କେହି ନି ଶୁନବାର୍। ଇ ଲଇକେରା ପୁଲିସ୍ ମାନେ ସେ ମୋର୍ ଦଦା ଷଣ୍ଢ ଆଜ୍ଞାକେ ପଇସା ଦେଇଛନ୍ ବୋଲିକି ସେଟା ବି କହୁଛେ, ଆମକେ ଧମକି ଦଉଛନ୍ ସେଟା।
ତ ତମେ କାଣା ଚାହୁଁଛ?
ମତେ ନ୍ୟାୟ ମିଲେ ବୋଲିକି ଚାହୁଁଛେ ଆଜ୍ଞା। ମୋର୍ ଛୁଆ ଦୁଇଟା କେନ୍ତା ପୋଷବି ମୁଇଁ, କେତେ ଅସୁବିଧା ଥି ଅଛେଁ ଏଖେନ୍କା। ସେ ପିଲାକେ ତ ସେ ପୁଲିସ୍ ମାନେ ଲୁକଉଛନ୍, ତାହାକେ ସପୋର୍ଟ କରୁଛନ୍, ମତେ ତ ସପୋର୍ଟ ଦେଇନି।
2012 ମସିହାରେ ମହିଳା ଜଣକ ବିବାହ କରିଥିଲେ, କିନ୍ତୁ ପାରିବାରିକ କଳହ ହେତୁ ସେ ଗର୍ଭବତୀ ଅବସ୍ଥାରେ ବାପ ଘରକୁ ଫେରି ଆସିଥିଲେ ଏବଂ ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଦିନ ମଜୁରିଆ ଭାବରେ କାମ କରି ତାର ଲାଳନ ପାଳନ କରୁଥିଲେ। 2017ରେ ପରିଚୟ ହୋଇଥିଲା ଗାଁ ସ୍କୁଲରେ ମିସ୍ତ୍ରୀ ଭାବେ କାମ କରୁଥିବା ଜେ ପଣ୍ଡକୀମାଲର ଉମାକାନ୍ତ ନାୟକଙ୍କ ସହିତ। ତାଙ୍କ ଅଭିଯୋଗ ଅନୁସାରେ ଉମାକାନ୍ତ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଦୀର୍ଘ 9 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କରେ ରହିଥିଲେ। ଏହି ସମୟରେ ସେ 3 ଥର ଗର୍ଭବତୀ ମଧ୍ୟ ହୋଇଥିଲେ। ହେଲେ ଉମାକାନ୍ତ ତାଙ୍କୁ ଔଷଧ ଦେଇ ଗର୍ଭପାତ କରାଇଥିଲେ। ଚତୁର୍ଥ ଥର ପାଇଁ ଗର୍ଭବତୀ ହେବା ପରେ ଉଭୟ ଶିଶୁଟିକୁ ଜନ୍ମ ଦେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ କିଛିଦିନ ପରେ ଉମାକାନ୍ତ ହଠାତ୍ ନିଖୋଜ ହୋଇଯାଇଥିଲେ। ଏନେଇ ପୋଲିସରେ ଅଭିଯୋଗ ହେବା ପରେ ସମାଧାନର ବାଟ ଫିଟିଥିଲା ଏବଂ ଉମାକାନ୍ତ ଥାନାକୁ ଆସି ବିବାହ କରିବାକୁ ରାଜି ହେବା ସହ ରାଜିନାମା ମଧ୍ୟ ଲେଖିଥିଲେ। କିନ୍ତୁ 8 ମାସର ଗର୍ଭବତୀ ଅବସ୍ଥାରେ ମହିଳାଙ୍କୁ ଛାଡ଼ି ପୁଣି ଫେରାର ହୋଇଯାଇଥିଲେ ଉମାକାନ୍ତ। ପରେ ପୀଡ଼ିତା ଜଣକ ଝାରସୁଗୁଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ। ପୋଲିସ ମଧ୍ୟ ଫେରାର ପ୍ରେମିକ ଉମାକାନ୍ତକୁ ଖୋଜିଲା, କିନ୍ତୁ ତାର କୌଣସି ଟେର୍ ପାଇନଥିଲା। ଆଉ ଏହା ଭିତରେ ପୀଡ଼ିତା ତାଙ୍କର ଦ୍ୱିତୀୟ ସନ୍ତାନଙ୍କୁ ମଧ୍ୟ ଜନ୍ମ ଦେଇଥିଲେ।
ମୋର୍ ଝିକେ ଦେଇଥିଲି ଭୋଇପାଲି, ବିହା କରି ଦେଇଥିଲି। ବିହା ସେନ ଚଲି ନି ପାର୍ଲା, ରହି ନି ପାର୍ଲା ବେଲେ ପଲେଇ ଆଇଲା। ଆଉ ଏଠାନେ ଗୋଟେ ପଙ୍କି ମରା ପିଲାଟେ ଆସ୍ଲା ଆଉ ତାର୍ ସମ୍ପର୍କ ରଖ୍ଲା, ଆଉ ତାକେ ଡେଲିଭରି ହେଇଗଲା ସେ ଛୁଆ। ସେ ଛୁଆକେ ଛାଡ଼ିକିରି ସେ ପଲେଇଗଲା। ଥାନା ପୁଲିସ୍ କଲୁ, କାହିଁ ଏନ୍କେ ବି ଗଲୁ, SP ନିକେ, SP ବି ନି ଶୁନ୍ଲେ। ଆଉ ରାଜିନାମା କରାଲେ ଥାନାନେ, ଆଉ SP ନିକେ ବି ଗଲୁ।
ରାଜିନାମା କରାଲେ ପରେ?
ସେନେ କଥାବାର୍ତ୍ତା ଲାଗିକିରି ସବୁ ଟୁଟା ବଢ଼ା ସବୁ ହେଇଗଲା, ଫାଇନାଲ୍ ହେଇଗଲା, ରଖ୍ବି ବଏଲା। ଆଉ ରଖିନି ନି ରଖିକିରି ସେ ଲୁକିଗଲା। କେନ୍ ଆଡ଼େ ଫେରାଲ୍ ହେଇଛେ ଯେ ତାକେ ଆଉ ପାଇବାର୍ ନି ଆଜ୍ଞା। ଖୋଜିକି ଆନିନୁ ତାକୁ। ମୋର୍ ଛୁଆ କୁଟୁମ୍କେ କେନ୍ତା କର୍ବେ ଯେ ସେମାନେ ଦେଖିକିରି। ଇଟା ଆମେ ଗରିବ୍ ଲୋକ୍, ବୁଢ଼ା ବୁଢ଼ୀ ଯୁଡ଼େ ଅଛୁଁ ଘରେ, ଆଉ ଆମେ କେନ୍ ପାଇମୁ ଯେ ପୁଷ୍ମୁ? ଘର୍ ଦୁଆର୍ ନିନ। ଆଉ ନାତି ଯୁଡ଼େ ଅଛନ୍ ମୋର୍, କିଏ ପୁଷ୍ବା ତାହାକୁ? ସେଟା ଗୁଟେ ସରକାର ଦେଖୁନ୍ ଆରୁ କହୁନ୍ ଆଜ୍ଞା ମାନେ ଆମ୍କେ ତାକେ ସାହା ହଉନ୍, ତାର୍ ପୁଅ ଦୁଇଟା କେନ୍ତା ପୋଷବା ଯେ।
ଆଉ ଯାହାର ଅସୁବିଧା ସୁବିଧା ହେଲେ ମୋତେ ସମସ୍ତେ କହେସନ୍। ଆଉ ଆମର୍ ଗାଁ ପାଖେ ଗୋଟେ ରଙ୍ଗିଆ ଟିକରାନେ ଶେଷଦେବ ରଣବିଡ଼ା, ତାର୍ ଝିଅଟେ ସଂଯୁକ୍ତା ରଣବିଡ଼ା କହେସନ୍। ଆଉ ତାଙ୍କର ନିୟରେଷ୍ଟ ଗାଁ ହଉଛେ ପଣକିମାଲ। ସେନର୍ ସେ ଉମାକାନ୍ତ ନାୟକର ସଙ୍ଗେ ତାର ସମ୍ପର୍କ ହେଇକିରି ଗୋଟେ ତାର ଡେଲିଭରି ହେଇଯାଇଥିଲା। ଆଉ ସେ ଗାଁରେ ବି ଆମର ପକେଇଥିଲା, ଆମର ରଙ୍ଗିଆ ଟିକରେ ବସିଥିଲୁ ଜଜମେଣ୍ଟ କରବାର୍ ଲାଗି, କିନ୍ତୁ ସେନେ ନ୍ୟାୟ ହେଇନି ପାରଲା। ଆଉ ତାର ସେ ମମତା କାର୍ଡ଼ରେ ବି ସେ ତାର ନାଁ ଅଛି। ତାପରେ ସେ ଥାନା ଯାଇଥିଲେ, ଥାନାରେ ଉପଯୁକ୍ତ ନ୍ୟାୟ ନି ପାଇଲା। ତାପରେ ଆଜ୍ଞା SP office ଯାଇଥିଲେ, SP ଅଫିସରେ ବି କୌଣସି ପ୍ରକାର ଏନ୍ତା ସନ୍ତୋଷଜନକ ନି ମିଳିଲା। ତାପରେ ପୁଣି ଗ୍ରିଭାନ୍ସରେ ବି ପକେଇଥିଲେ ଆଜ୍ଞା। ଗ୍ରିଭାନ୍ସରେ ସେ ଯାଇକିରି ଯେତେବେଳେ ତୋର ଉପଯୁକ୍ତ ନ୍ୟାୟ କର୍ମା ବୋଇଲେ, ତ ଆମେ ଗୋଟେ ନିରୀହ ତାର ଜୀବନଟା ବର୍ବାଦ ହେଇଯାଉଛେ, ଛୁଆଟା ବି ହେଇଯାଇଛେ 2 ମାସର, ତେଣୁ ତାକେ ଟିକେ ନ୍ୟାୟ ଦରକାର, ନ୍ୟାୟ ମିଲବାର କଥା।
ଏବେ କୋଳରେ 3 ମାସର ଶିଶୁ। ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ପୋଲିସ ପକ୍ଷରୁ ଡିଏନ୍ଏ ପରୀକ୍ଷା କଥା କୁହାଯାଉଥିବା ବେଳେ ଅଭିଯୁକ୍ତ ହାଇକୋର୍ଟରୁ ଜାମିନ ପାଇଥିବା ସୂଚନା ମିଳିଛି। ଏପଟେ ମାମଲାକୁ ନେଇ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଆମେ ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଅସହାୟ ମା ଜଣକ ଦୁଇ ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଭାଙ୍ଗିପଡ଼ିଛି। ଝାରସୁଗୁଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।